ଆଣିବେ। ତ ଆଜି ଭିଡ଼ିଓ ଆଣିବି ଏଇଥିପାଇଁ, ତ ଚୁଡ଼ି ରଖିଥିଲି, ସେ ବକ୍ସରେ ପୁରା ଏପଟ ସେପଟ ହେଇଯାଇଛି, ତାକୁ ସାଇଜ୍ କରିକି ରଖିବି। ସେଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଚୁଡ଼ି ଦେଖନ୍ତୁ ମୋର ଏଇଟା ଆପଣମାନେ ମୁଁ ଲଗେଇଥିବି, ଦେଖିଥିବେ। ବହୁତ ଚୁଡ଼ି ଅଛି, ଯାହାଫଳରେ କି ମୋତେ ହେଉନାହିଁ, ବହୁତ ବଡ଼ ହେଲାଣି। ଏ ଚୁଡ଼ି ଦେଖନ୍ତୁ, ଏଇଟା ହେଉଛି ପିଙ୍କ କଲର୍, ଏଇଟା ପିଙ୍କ ଅଛି, ଏଇଟା ପିଙ୍କର। ଏଇଟା ଦେଖନ୍ତୁ ପିଙ୍କରେ। ତ ଆପଣମାନଙ୍କୁ ଲଗେଇକି ବି ଦେଖେଇଦେବି, ବହୁତ ସୁନ୍ଦର ଲାଗିବ। ତାର ଆଉ ଗୋଟେ ଦେଖନ୍ତୁ, ଏମିତି ରହିବ ଆଉ ବହୁତ ଭଲ ଲାଗିବ। ଦେଖନ୍ତୁ, ଇଏ ଅଛି ମୋର, ଇଏ ଦେଖନ୍ତୁ, ଇଏ ହେଉଛି ଦି ପଟ, ଏଇଟା ମଝିରେ ଦେଇପାରିବେ। ଦେଖନ୍ତୁ, ଏ ଚୁଡ଼ି ମଝିରେ ଦେଇପାରିବା, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆପଣମାନେ ଏମିତି ବି ଚୁଡ଼ି ପିନ୍ଧନ୍ତୁ। ଆଉ ମୋତେ ବି ଇଏ ଭଲ ଲାଗୁନି, ମାନେ ଇଏ ହେଇଯାଉଛି, ବହୁତ ବଡ଼ ଲାଗୁଛି, ଟିକେ ଢିଲା ଲୁଜ୍ ଲାଗୁଛି। ଏଇଟା ଦେଖନ୍ତୁ, ତା ସହିତ ଆପଣମାନେ ଏଇଟା ପିନ୍ଧିପାରିବେ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଆପଣମାନେ ପିନ୍ଧିପାରିବେ। ଏଇଟା ହେଉଛି ବହୁତ ସୁନ୍ଦର ଲାଗେ ମୋତେ, ଏମିତି ବି ପିନ୍ଧିପାରିବେ ଆପଣ। ଏଇଟା ଦେଖନ୍ତୁ ଅଛି, ଏଇଟା ଝୁଲା ଅଛି, ଏମିତି ଝୁଲିଛି। ଦେଖନ୍ତୁ, ଏଇଟା ଆପଣମାନଙ୍କୁ ସେଟ୍ କରିକି ଦେଖେଇବି। ଦେଖନ୍ତୁ, ଏମିତି ରହିବ। ଦେଖନ୍ତୁ, ଇଏ ବହୁତ ସୁନ୍ଦର ଲାଗୁଛି। ଆର ଚାହିଁବ ଯଦି ଏଇଠି ତମେ ଦେଇପାରିବ। ଆର ଗୋଟେ ଗୋଟେ ଅଛି ଏଇଟା, ଯୋଉଟାକି ଏଗୁଡ଼ାକ ଦେଇପାରିବ, ଏଗୁଡ଼ାକ ଦେଇପାରିବ। ତ ମୁଁ ଦିଏନି, ମୋତେ ଏମିତିର ଏଇଟା ମୋତେ ଭଲ ଲାଗେ, ତ ସେଥିପାଇଁ ମୁଁ ଦିଏନି। ଏଇଟା ଦେଖନ୍ତୁ, ଏଇଟା ବି ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏମିତି ବି ପିନ୍ଧିପାରିବେ। ଦେଖନ୍ତୁ, ଇଏ ବି ବହୁତ ଭଲ ଲାଗୁଛି। ଇଏ ବହୁତ ସୁନ୍ଦର ଲାଗୁଛି, ଏମିତି ପିନ୍ଧିପାରିବେ। ନହେଲେ ଆପଣମାନେ ଗୋଟେ କାମ କରିବେ, ମୁଁ ତ ଏମିତି ପିନ୍ଧେ, ଏମିତି ହିଁ ମୋତେ ଭଲ ଲାଗେ, ଏମିତି ହିଁ ମୁଁ ପିନ୍ଧେ। ଏଇଟା ବହୁତ ଭଲ ଲାଗେ, ଏଇଟା ଏମିତି ପିନ୍ଧିପାରିବେ। ତ ନେକ୍ସଟ ଦେଖେ, ଖାଲି ପିନ୍ଧିପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଦେଖିଥିବେ, ଏଇଟା ଦେଖନ୍ତୁ କେତେ ବହୁତ ସୁନ୍ଦର ୱାର୍କ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆପଣ ମଲ୍ଟି, ଏଇଟା ମଲ୍ଟି କଲର୍, ସବୁ ଶାଢ଼ୀରେ ଆପଣ ପିନ୍ଧିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ମୁଁ ଆପଣମାନଙ୍କୁ ପିନ୍ଧେଇକି ଦେଖେଇବି। ତ ଯେଉଁଟାକି ମୁଁ ସେଟ୍ କରିକି ପିନ୍ଧେ, ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏମିତି ମୁଁ ପିନ୍ଧେ, ତ ଆପଣମାନେ ଏମିତି ପିନ୍ଧିପାରିବେ, କିଛି ଇଏ ନାହିଁ। ମଲ୍ଟି କଲର୍ ଅଛି, ଆର ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏମିତି ପ୍ଲେନ୍ ପିନ୍ଧିପାରିବେ। ତ ଠିକ୍ ଅଛି, ସେଟ୍ କରି ପିନ୍ଧିପାରିବେ, କିନ୍ତୁ ଏଇଟା ମୋର କଲରଫୁଲ୍ ବାଲା ଏଇଟା ସେଟ୍ ଅଛି, ତ ମୁଁ ଏମିତି ହିଁ ପିନ୍ଧେ। ଏଇଟା ଦେଖନ୍ତୁ, ଏଇଟା ଅଲଗା ଟାଇପ୍ର ଅଛି, ଏମିତି ମୁଁ ପିନ୍ଧେ। ଆଉ ଏଇଟା ଛାଡ଼ନ୍ତୁ, ଏଇଟା କ'ଣ କା ଦେହରେ ପିନ୍ଧିବା ସେଇଟା ଦେଖିବା। କିନ୍ତୁ ଏବେ ଏଇଟା ମୁଁ ଏମିତି ରଖିଦେଉଛି।
ଆଉ ଗୋଟେ ଦେଖୁଛି ଆପଣମାନଙ୍କୁ। ଆପଣମାନଙ୍କର ଯଦି ଗୋଲ୍ଡ ଚୁଡ଼ି ଅଛି, ଗୋଲ୍ଡ ଅଛି, ତ ଆପଣମାନେ ଗୋଲ୍ଡ ହିଁ ପିନ୍ଧିପାରିବେ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଗୋଲ୍ଡରେ, ଏଇଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଟା ଆପଣମାନେ ପିନ୍ଧିପାରିବେ। ହଁ, ହେଲା। ଦେଖନ୍ତୁ, ଇଏ ହେଉଛି ଚୁଡ଼ି। ଏ ବହୁତ ଭଲ ଲାଗେ ମୋତେ, ବହୁତ ବଢ଼ିଆ ଲୁକ୍ ଦିଏ ଏଇଟା। ଦେଖନ୍ତୁ, ଏଇଟା ବଢ଼ିଆ ଲୁକ୍ ଦିଏ। ଅଧା ଅଧା କରିକି ପିନ୍ଧିବେ, ଏଇଟା ବହୁତ ଭଲ ଲାଗେ। ଦେଖଉଛି ଯେଉଁଟାକି ଏଇଟା ଆମର ବ୍ଲୁ କଲର୍ ଶାଢ଼ୀ ଅଛି। ତ ଏଇଟା ହେଉଛି ବ୍ଲୁ ଗୋଲ୍ଡେନର ଯେଉଁ ଶାଢ଼ୀ ଅଛି, ତାର ଫଟୋ ଦେବି। ତ ସେଇଥିରେ ଏଇଟା ମୁଁ ପିନ୍ଧେ। ଏମିତି ରହି ରହିକିରି ଇଏ ହେଇଗଲାଣି। ଦେଖନ୍ତୁ, ଏଇଟା ଦେଖନ୍ତୁ, ବଢ଼ିଆ ଲାଗୁଛି। ଟୋଟାଲି ଏମିତି ରହିବ। ଆଉ ଗୋଟେ ହଉ, ଦେଖନ୍ତୁ, ଏଇଟା ଏମିତି ରହିବ। ଏଇଟା ଆଉ ଗୋଟେ କଲର୍। ଏଇଟା ଦେଖନ୍ତୁ, ଏଇଟା ହେଉଛି ଚାରିପଟ, ଆଉ ଦୁଇ ପଟର ଅଛି ସିଆଡ଼େ। ଦେଖନ୍ତୁ ଏଇଟା।
ଆଉ ଗୋଟେ ଚୁଡ଼ି ଥିଲା ମୋର ୟେଲୋ କଲର୍, ୟେଲୋ କଲର୍ ଆଉ ଗୋଟେ ଅଛି।
ସବୁ ଚୁଡ଼ି ମୁଁ ରାଉରକେଲାରେ ଛାଡ଼ିକି ଆସିଛି। ଏତିକି ମୋ ପାଖରେ ଥିଲା, ତ ସେଇଟା ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁଲି। ଏମିତି ବି ଆପଣମାନେ ପିନ୍ଧିପାରିବେ। ତ ମୋ ଭିଡ଼ିଓଟା କେମିତି ଲାଗିଲା? ସବୁଠୁ ଆ ଭିତରେ ମୋତେ ସବୁଠୁ ଭଲ ଲାଗେ ଯେଉଁଟା ମୁଁ ସେଟ୍ କରିକି ପିନ୍ଧେ। ଆଉ ମୋର ଚୁଡ଼ା ସେଟ୍ ଅଛି, ତ ସେ ଚୁଡ଼ା ସେଟ୍ଟା ଆପଣମାନଙ୍କୁ ସେଇଟା ମୁଁ ଏବେ ଦେଖେଇବିନି, ସରପ୍ରାଇଜ୍, କାହିଁକିନା ସେଇଟା ମୁଁ ମାନେ ଭାବୁଛି ଏକ୍ସଟ୍ରା ତା ପାଇଁ ଗୋଟେ ଭିଡ଼ିଓ କରିବି ଚୁଡ଼ାର। ତ କେମିତି ଭିଡ଼ିଓଟା କେମିତି ଲାଗିଲା, ତ ଫ୍ରେଣ୍ଡସ୍ ଜଣେଇବେ, କମେଣ୍ଟ କରିବେ। ତ ଭଲ ଲାଗିଲେ ଭିଡ଼ିଓଟା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କମେଣ୍ଟ କରିବାକୁ କେବେ ବି ଭୁଲିବେନି। ତ ଆଜିର ଭିଡ଼ିଓ ଏଇଠି ରଖିବା। ସମସ୍ତଙ୍କୁ ରାତି ହେଇଯାଇଛି, ତ ଗୁଡ଼୍ ନାଇଟ୍।